ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ତାଙ୍କୁ ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଶୀଘ୍ର ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ଅର୍ଥାତ୍ ଆପଣ ଯାହା ମଧ୍ୟ କହିବେ, ସେ ସେଥିରୁ ବାହାର ହେବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଏଥିରେ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ। କେବଳ ସୂକ୍ଷ୍ମ ଏବଂ ସରଳ ଉପାୟଟିଏ, ଯାହାକି ବହୁବାର ପରୀକ୍ଷିତ। ଆପଣମାନେ ଏହି ପରୀକ୍ଷିତ ଉପାୟଟିକୁ ଅବଲମ୍ବନ କରନ୍ତୁ। ଯଦି କୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କ ତାଙ୍କ ପାଖରୁ କିଛି ପ୍ରାପ୍ତ କରିବା ପାଇଁ ଅଛି କିମ୍ବା ତାଙ୍କ ମାଧ୍ୟମରେ ସେଭଳି କୌଣସି ବିଶେଷ କାର୍ଯ୍ୟ ଆପଣଙ୍କର ସମ୍ପାଦିତ କରିବା ପାଇଁ ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଉପାଦେୟ ଭିଡ଼ିଓ ଆପଣମାନଙ୍କ ସେବାରେ ଆମେ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ଅଶେଷ ଉପକାର ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ଏବଂ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟିକୁ ଆପଣମାନେ କିଭଳି କରିପାରିବେ, ଯେଉଁଥିରେ କି ଆପଣଙ୍କର କୌଣସି ଲେଶ ମାତ୍ର ମଧ୍ୟ ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ। ତେବେ ଆପଣମାନେ ଏହି ପ୍ରୟୋଗଟିକୁ ଶନିବାର ଦିନ ହିଁ କରିବେ। ଯେକୌଣସି ଶନିବାର ଦିନ ଆପଣଙ୍କୁ କିଛି ଚିକିଟା ମାଟି ସଂଗ୍ରହ କରିବାକୁ ପଡ଼ିବ। ଚିକିଟା ମାଟି କହିଲେ ଯେଉଁ ମାଟିରେ ଆପଣଙ୍କର ମୂର୍ତ୍ତିକାର ମାନେ ସେମାନଙ୍କର ମୂର୍ତ୍ତି ଗଢ଼ିଥାନ୍ତି, ଇଠାଳିଆ ମାଟି। ଆପଣ ଏଇଭଳି ଚିକିଟା ମାଟି କିଛି ସଂଗ୍ରହ କରିବେ। ଆପଣ ଚିକିଟା ମାଟି ପାଇବା ପାଇଁ ହେଲେ ଯଦି ଆପଣଙ୍କର ଘର ପାଖରେ କୌଣସି ଗଡ଼ିଆ ଅଛି, ଗଡ଼ିଆରୁ ମଧ୍ୟ ଆପଣ ଏଇ ଚିକିଟା ମାଟି ପାଇପାରିବେ କିମ୍ବା ସେଭଳି କୌଣସି ବିଲ ଜାଗା ଯେଉଁଠିକି ଚିକିଟା ମାଟି ଆପଣ ପାଆନ୍ତି, ସେଠୁ ମଧ୍ୟ ସଂଗ୍ରହ କରିପାରିବେ। ନଈ ପଠାମାନଙ୍କରୁ ମଧ୍ୟ ସଂଗ୍ରହ କରିପାରିବେ। ଚିକିଟା ମାଟି ପାଇବା ପାଇଁ କୌଣସି ଅସୁବିଧା ନାହିଁ। ଆପଣ ସାମାନ୍ୟ ଅନୁସନ୍ଧାନ କଲେ ଆପଣଙ୍କର ପାଖାପାଖି ଚିକିଟା ମାଟି ସଂଗ୍ରହ କରିପାରିବେ। ଏଇ ଚିକିଟା ମାଟିରେ ଆପଣଙ୍କର ମୂର୍ତ୍ତି ସବୁ ଗଢ଼ା ହୁଏ। ଅତଏବ ଅଳ୍ପ କିଛି ଚିକିଟା ମାଟି ପ୍ରଥମେ ଆପଣ ସଂଗ୍ରହ କରନ୍ତୁ ଏବଂ ଏଇ ଚିକିଟା ମାଟିରେ ଆପଣ କ'ଣ କରିବେ ନା, ସମ୍ପୃକ୍ତ ବ୍ୟକ୍ତି ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ ଯାଉଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କର ଗୋଟାଏ କଳ୍ପିତ ମୂର୍ତ୍ତିକୁ ଆପଣମାନେ ସେଠି ଗଢ଼ିବେ। ଗୋଟେ କଣ୍ଢେଇ ଆକୃତିର କଳ୍ପିତ ମୂର୍ତ୍ତି ଗଢ଼ିବେ। ଆକୁରେଟ୍ ତାଙ୍କ ଭଳି ହେବା ଆମର କୌଣସି ଆବଶ୍ୟକ ନାହିଁ, କାରଣ ଆପଣ ତ ମୂର୍ତ୍ତିକାର ନୁହନ୍ତି। ଆପଣ ଗୋଟେ ଅବିକଳ ମୂର୍ତ୍ତିକୁ ଗଢ଼ିପାରିବେ। ଆପଣଙ୍କୁ ଯେମିତି ଲାଗିବ ଯେ ଆପଣ ଗୋଟେ ତାଙ୍କର ପ୍ରତିଛବି, ପ୍ରତିମୂର୍ତ୍ତିକୁ ଗଢ଼ୁଛନ୍ତି, ସେଇଭଳି ଗୋଟିଏ ମୁଣ୍ଡ ଥିବ, ଦୁଇ ଗୋଟି ହାତ ଥିବ ଏବଂ ଦେହ ଥିବ, ଦୁଇ ଗୋଟି ଗୋଡ଼ ଥିବ। ଏଇଭଳି ଗୋଟେ କାଳ୍ପନିକ ଭାବରେ ଯେମିତି ବି ଦେଖାଯାଉ, ଆପଣ ଗୋଟିଏ ତାଙ୍କର ସ୍ମରଣରେ ଗୋଟିଏ ଏଇ ଚିକିଟା ମାଟିରେ ଗୋଟିଏ ମୂର୍ତ୍ତିକି ଗଢ଼ିବେ। ଗଢ଼ି ସାରିଲା ପରେ ତାକୁ ଗୋଟିଏ ନୀଳ କପଡ଼ା ପିନ୍ଧେଇ ଦେବେ। ଯେଉଁ ନୀଳ କପଡ଼ା ଆପଣଙ୍କର ଘରେ ବି ଥିବ, ସେଇ ନୀଳ କପଡ଼ା ଖଣ୍ଡେ ଆଣି ତାକୁ ପିନ୍ଧେଇ ଦେବେ। ନୀଳର ଯେକୌଣସି ଗୋଟିଏ କପଡ଼ା, ସେ ପୁରୁଣା ହେଉ କି ନୂଆ ହେଉ, ଯଦି ପୁରୁଣା ଆଣିଥିବେ ତାକୁ ଧୋଇକି ସଫା କରି ଶୁଖେଇଥିବେ, ତାକୁ ପିନ୍ଧେଇବେ କିମ୍ବା ଯଦି ନୂତନ ଆପଣଙ୍କର ନୀଳ କପଡ଼ା ପାଆନ୍ତି, ଯାହାକି ଚାଖେଣ୍ଡେ ଖଣ୍ଡେ, ତାକୁ ପିନ୍ଧେଇ ଦେବେ। ପିନ୍ଧେଇ ସାରିଲା ପରେ ଆପଣ ତାର ଯେଉଁ ହୃଦୟ ସ୍ଥାନ ଅଛି, ଯେଉଁଠି ଛାତି ସ୍ଥାନ ଅଛି, ସେ ହୃଦୟ ସ୍ଥାନରେ ଆପଣ କୌଣସି ଗୋଟିଏ ଫୁଲ ଗଛର କାଠି ସହାୟତାରେ ଆପଣ ପ୍ରଥମେ ନିଜର ନାମଟିକୁ ଲେଖିବେ, ତାପରେ ଯୁକ୍ତ ଚିହ୍ନ ଦେବେ, ତାପରେ ତାଙ୍କ ନାମଟିକୁ ଲେଖିବେ, ଯାହାକୁ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି ଏବଂ ଯାହାକୁ ନେଇକରି ମୂର୍ତ୍ତିଟି ଗଢ଼ିଛନ୍ତି। ଏଇଭଳି ଭାବରେ ଆପଣଙ୍କ ନାଁ ଯୁକ୍ତ ତାଙ୍କ ନାମ ଏଇଭଳି ଭାବରେ ଲେଖିବେ ଏବଂ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଏହାକୁ ନେଇକରି ଆପଣ ଯେକୌଣସି ଗୋଟେ ନିର୍ଜନ ସ୍ଥାନରେ ପୋତି ଦେଇକି ଆସିବେ। ତେବେ ଯେତେବେଳେ ଆପଣମାନେ ମୂର୍ତ୍ତି ଗଢ଼ିବେ, ଭଲ କି ମନେ ରଖିବେ, ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କର ଆପଣ ନଖ କିମ୍ବା କେଶ ପାଇଥାନ୍ତି, ତେବେ ତାକୁ ମଧ୍ୟ ସେ ମାଟି ଚକଟିକି ମୂର୍ତ୍ତି ଗଢ଼ିଲା ବେଳେ ତାକୁ ସେ ମାଟି ଭିତରେ ପୂରେଇଥିବେ। ଯେକୌଣସି ନଖ ହେଉ କିମ୍ବା କେଶ ହେଉ, ସେ ବ୍ୟକ୍ତିର ଏ ଦୁଇଟି ଯାକ ଯଦି ପାଆନ୍ତି, ତ ଦୁଇଟି ଯାକ ଏଇ ମୂର୍ତ୍ତି ଗଢ଼ିଲା ବେଳେ ବ୍ୟବହାର କରିଥିବେ। ନା ତ ଯଦି ଯେକୌଣସି ଗୋଟିଏ, ଆଇଦର ତାଙ୍କ ନଖ ହେଉ କିମ୍ବା କେଶ ହେଉ, ନିଶ୍ଚିତ ଭାବରେ ଆପଣମାନେ ତାକୁ ସଂଗ୍ରହ କରିକିରି ଏଇ ମୂର୍ତ୍ତି ଗଢ଼ିଲା ଭଳିଆ ତା ଭିତରେ ରଖିଥିବେ। ଏବଂ ଏଇଭଳି ଭାବରେ ମୂର୍ତ୍ତି କମ୍ପ୍ଲିଟ୍ ହେଇଗଲା ପରେ ତାକୁ ନୀଳ କପଡ଼ା ପିନ୍ଧେଇକି ଏବଂ ତା'ର ହୃଦୟ ସ୍ଥାନରେ ଆପଣଙ୍କ ନାଁକୁ ତାଙ୍କ ନାଁ ସହ ଯୁକ୍ତ ଚିହ୍ନ ଦେଇ ଏଇଭଳି ଭାବରେ ଲେଖି ସାରିଲା ପରେ ଏହାକୁ ନେଇକରି ଆପଣ ଯେକୌଣସି ଗୋଟିଏ ନିର୍ଜନ ସ୍ଥାନ, ଯେଉଁଠିକି ଲୋକମାନେ ବେଶୀ କାରବାର ହୁଅନ୍ତି ନାହିଁ, ସେଇଭଳି ଏକ ଜାଗାରେ ନେଇକି ତାକୁ ମାଟି ତଳେ ପୋତିବେ। ଏବଂ ପୋତି ସାରିଲା ପରେ ତାପରେ ଆପଣମାନେ ବସିକରି ସାନପାସ କରିବେ। ସାନପାସ କରିବା ସମୟରେ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଚାହୁଁଛନ୍ତି ଆପଣଙ୍କର କୌଣସି ଗୋଟିଏ ଅଭୀଷ୍ଟ ସାଧନ କରିବା ପାଇଁ, ତାକୁ ଆପଣ ସେଇ ମୂର୍ତ୍ତିକୁ ସେ ନିର୍ଦ୍ଦେଶ ଦେବେ, ଅର୍ଡ଼ର କରିବେ ଯେ ସମ୍ପୃକ୍ତ ବ୍ୟକ୍ତିକୁ ତୁ ଯାଇକରି କହ ସେ ମୋ ପାଖକୁ ଆସୁ କିମ୍ବା ମୋର ଏଇ କାମ କରୁ। ଏଇଭଳି ଭାବରେ ଆପଣଙ୍କ ସେଇ ମାଟି ତଳେ ପୋତିଥିବା ମୂର୍ତ୍ତିକୁ ଚାହିଁକରି ଅର୍ଡ଼ର କରିବେ। ଏହାପରେ ଚୁପଚାପ ଆପଣ ସେଠୁ ପଳେଇ ଆସିବେ, ଗୋଡ଼ ହାତ ଧୋଇଦେବେ ଘରେ। ଆପଣଙ୍କୁ ସେଇ ଶନିବାର ଦିନ ଯେତେ ଥର ମଧ୍ୟ ପରିସ୍ରା ଲାଗିବ, ସେହି ନିର୍ଜନ ସ୍ଥାନକୁ ଯାଇକି ସେଇଠି ପରିସ୍ରା କରିକି ଆସିବେ।
ଏବଂ ସେଇ ଦିନଠାରୁ କଣ୍ଟିନ୍ୟୁଅସ୍ ଯେତିକି ସମ୍ଭବ ସେ ସ୍ଥାନକୁ ଯାଇହେବ କିମ୍ବା ଯଦି ଘର ପାଖରେ ନିର୍ଜନ ସ୍ଥାନ ଥାଏ ଯେଉଁଠିକି ଯିବା ସହଜ, ତେବେ ଆପଣଙ୍କୁ ସେଇ ଶନିବାର ଠାରୁ ଆପଣଙ୍କର ସାନପାସ କରିବା କ୍ରିୟାଟିକୁ ବଜାଇ ରଖନ୍ତୁ ସେଇ ଜାଗାରେ। ଏବଂ ସାନପାସ କରିବା ସମୟରେ ଆପଣ ସେଇଭଳି ସେଇ ମୂର୍ତ୍ତିକୁ ମନ ଭିତରେ ରଖିକିରି ତାକୁ ଅର୍ଡ଼ର କରୁଥିବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣଙ୍କ ସହ ମିଳନ କରିବା ପାଇଁ ଏବଂ ଆପଣଙ୍କର ଅଭୀଷ୍ଟକୁ ସାଧନ କରିବା ପାଇଁ। ଏଇଭଳି ଭାବରେ ଆପଣ ସେ ଚେଷ୍ଟା କରନ୍ତୁ, ଯଥାସମ୍ଭବ ଯେତେବେଳେ ମଧ୍ୟ ପରିସ୍ରା ଲାଗୁଛି ତାରି ଉପରେ ଯାଇକରି ପରିସ୍ରା କରିବା ପାଇଁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଠାରୁ ଆରମ୍ଭ କରନ୍ତୁ, ଦେଖିବେ ଚମତ୍କାର ଘଟିବ। ଇଏ ଆଜି ଯାକେ ଫେଲ୍ ମାରିନାହିଁ। ଯେକୌଣସି ବ୍ୟକ୍ତି ଆପଣ ଯାହାଙ୍କୁ ଚାହୁଁଛନ୍ତି ନିଜର କୌଣସି ଅଭୀଷ୍ଟ ସାଧନ କରିବା ପାଇଁ, ସେ ପୁରୁଷ ହୁଅନ୍ତୁ ବା ନାରୀ, ସମ୍ପୂର୍ଣ୍ଣ ଭାବରେ ଆପଣ ବଶ୍ୟତା ସ୍ୱୀକାର କରିବ। ଯେଭଳି ଉଦଗ୍ର ପ୍ରକୃତିର ହୋଇଥାଉ ନା କାହିଁକି, ଯେଭଳି କ୍ରୂର ପ୍ରକୃତିର ହୋଇଥାଉ ନା କାହିଁକି, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ହିଁ କରିବ। କୌଣସି ମନ୍ତ୍ର ଏଥିରେ ନାହିଁ, ମାତ୍ର ଏହାର ପ୍ରୟୋଗ ଅତ୍ୟନ୍ତ ଶକ୍ତିଶାଳୀ। ବ୍ୟକ୍ତିର ନଖ ଏବଂ କେଶ ମାଧ୍ୟମରେ କରାଯାଉଥିବା ଯେକୌଣସି ତନ୍ତ୍ରୋକ୍ତ ପ୍ରୟୋଗ ମହାଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ ଏବଂ ଅବ୍ୟର୍ଥ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଆପଣମାନେ ଏହାକୁ ଏଇଭଳି ଭାବରେ କରିକିରି ଯେକୌଣସି ପୁରୁଷ ବା ନାରୀଙ୍କ ପାଖରୁ ଆପଣ କୌଣସି କାର୍ଯ୍ୟ ଆଦାୟ କରିପାରିବେ କିମ୍ବା ତାଙ୍କ ମାଧ୍ୟମରେ ମଧ୍ୟ ଆଉ ଯଦି କେଉଁଠି କିଛି କାର୍ଯ୍ୟ ଆପଣଙ୍କର ସାଧିତ ହେବାର ଥାଏ, ତାହା ମଧ୍ୟ କରିପାରିବେ। ତେବେ ଆପଣଙ୍କର ମନ ଭିତରେ ସତ୍ ଉଦ୍ଦେଶ୍ୟ ଥିବା ଦରକାର, ସତ୍ କାମନା ଥିବା ଦରକାର। କାହାର କ୍ଷତି କଲା ଭଳି ଆପଣମାନେ ଏ ପ୍ରୟୋଗଟିକୁ କରି ବସିଲେ ହୁଏତ ଆପଣ ସଫଳ ହୋଇପାରନ୍ତି, ମାତ୍ର ସେହି ବ୍ୟକ୍ତି ପୁରୁଷ ବା ନାରୀଙ୍କୁ ନେଇକରି ଆପଣଙ୍କର ଜୀବନରେ ଯେଉଁ ସୁଖର ଆଶା କରିଥିବେ ଯେ ଏଇ କ୍ରିୟାଟିକୁ ମୁଁ କରୁଛି ଅମକ ସୁଖ ପାଇବା ପାଇଁ, ଆପଣ ତା'ର ଠିକ୍ ଓଲଟା ଫଳ ହିଁ ପାଇବେ। ଆପଣଙ୍କ ଜୀବନଟି ଦୁଃଖମୟ ହେବ। ଅତଏବ ସେଭଳି ସତ୍ କଲ୍ୟାଣ କାମନା ଉଦ୍ଦେଶ୍ୟ ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ନିଜର ସେଭଳି କୌଣସି କଲ୍ୟାଣକର ଆବଶ୍ୟକ କାର୍ଯ୍ୟ ଯାହାକି ନ କଲେ ଆପଣଙ୍କର ସଂସାର ଭାସିଯିବ, ଆପଣଙ୍କର ଜୀବନ ଉଚ୍ଛନ୍ନ ହୋଇଯିବ, ଏଇଭଳି କ୍ଷେତ୍ରରେ ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ଏହା ଦୋଷାବହ ହେବ ନାହିଁ ଏବଂ ସେ ବ୍ୟକ୍ତିର ମଧ୍ୟ କିଛି ଆଦିରେ ଆପଣ କ୍ଷତି କଲେ ନାହିଁ, ଯାହାଦ୍ୱାରା କି ସେ ବ୍ୟକ୍ତିର କୌଣସି ଜୀବନ ନଷ୍ଟ ହେଲା। ଯଦି ଏଇଭଳି ପ୍ରୟୋଗରେ ଆପଣମାନେ ଏହାକୁ ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ସର୍ବମଙ୍ଗଲ୍ୟ ଘଟିବ ଏବଂ ଆପଣଙ୍କର ପରିବାରଟି ବଞ୍ଚିଯିବ ଏବଂ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଉନ୍ନତି ଆସିବ। ବୁଝି ବିଚାରିକି ଆପଣମାନେ ଏହାକୁ ପ୍ରୟୋଗ କଲେ କାହାରି କିଛି କ୍ଷତି ହେବ ନାହିଁ, ବରଂ ଆପଣମାନଙ୍କର ସମସ୍ତଙ୍କ ଲାଭ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଭିଡ଼ିଓର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଆପଣମାନେ ସଠିକ୍ ଭାବରେ ବୁଝିକିରି ଏହାକୁ ଉଚିତ ସମୟରେ ପ୍ରୟୋଗ କରି ବସିଲେ ଯେକୌଣସି ମଧ୍ୟ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କର ଇଚ୍ଛା ଅନୁସାରେ ପରିଚାଳିତ ହେବେ। ଯାହା ଆପଣ ତାଙ୍କୁ ନିର୍ଦ୍ଦେଶ କରିବେ, ସେ ତାକୁ ମାନିବା ପାଇଁ ବାଧ୍ୟ ହେବେ। ଏକ ମହାଶକ୍ତିଶାଳୀ ବଶୀକରଣ ପ୍ରକ୍ରିୟା। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ନିଜ ଭିତରେ ସୀମିତ ନ ରଖିକିରି ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ଏବଂ ଶକ୍ତିଶାଳୀ ପ୍ରୟୋଗର ସମସ୍ତେ ସାହାଯ୍ୟ ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।